ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କନ୍ୟା ଲଗ୍ନ ଏବଂ କନ୍ୟା ରାଶିମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ ଦେଖିବା। ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ବୁଧ, ଆପଣଙ୍କର 12 ନଭେମ୍ବର ପର୍ଯ୍ୟନ୍ତ ଦ୍ୱିତୀୟ ଘରେ ରହିବେ, ତାପରେ ସେ ଆପଣଙ୍କର ତୃତୀୟ ଘରକୁ ଗୋଚର କରିବେ। ତ ଫାଷ୍ଟ ଯୋଉ ଆପଣଙ୍କର 12 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଯେହେତୁ ଲଗ୍ନେଶ ଆପଣଙ୍କର ଦ୍ୱିତୀୟ ଘରେ ରହିବେ, ତ ଏଇ ସମୟରେ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣଙ୍କୁ କିଛି ଟଙ୍କା ଆପଣଙ୍କ ପାଖକୁ ଆସିପାରେ, ଭଲ ଖାଇବାକୁ ମିଳିପାରେ, ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ହୁଏତ ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ଟାଇପର ହେଇପାରେ, କିଛି ଫଙ୍କସନ ହେଇପାରେ। ତ ବହୁତ ଭଲ ସମୟ ମେନଲି ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। ଏ ବର୍ଷର ବେଷ୍ଟ ଦିନ ଯୋଉଦିନ ଯୋଉଠାରେ କି ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ମୁଁ କହିବି ଆପଣଙ୍କର 27 ଅକ୍ଟୋବରରୁ 12 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଆପଣଙ୍କ ପାଖକୁ ଟଙ୍କା ଆସିପାରେ କନ୍ୟା ଲଗ୍ନମାନଙ୍କ ପାଇଁ ବିଶେଷ ଭାବରେ। ତାପରେ ଆପଣଙ୍କର ବୁଧ ଆପଣଙ୍କର ଗୋଚର କରିଯିବେ ଆପଣଙ୍କ ତୃତୀୟ ଘରକୁ। ଛୋଟ ଯାତ୍ରା ପାଇଁ ଭଲ। ଆପଣଙ୍କର 13 ନଭେମ୍ବର ପରଠାରୁ ଆପଣ ଛୋଟ ଛୋଟ ଯାତ୍ରା କରିପାରିବେ। ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି କିମ୍ବା ପଡୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ତାକୁ ଆପଣ ଇମ୍ପ୍ରୁଭ କରିପାରିବେ। ସେ ଦୃଷ୍ଟିରୁ ଆପଣଙ୍କର ସମୟ ଭଲ। ତ ଓଭରଅଲ୍ ଯଦି ସମୟ କହିବି, କିଛି ଖରାପ ସମୟ ନୁହଁ। ଯେହେତୁ ଆପଣଙ୍କର ଫାଷ୍ଟ ଆପଣଙ୍କର 12 ତାରିଖ ଯୋଉ ସମୟ ରହିବ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। କିଛି ଆପଣ ମନି ପର୍ସ ଟଙ୍କାରେ ପୁରୀ ମାନେ ଫିଲ୍ଅପ୍ ହେବା ଦରକାର, ନିଶ୍ଚିତ ଭାବରେ ଟଙ୍କା ଆପଣଙ୍କ ପାଖକୁ ଆସିବା ଦରକାର। ଏବଂ ତା ପରବର୍ତ୍ତୀ ସମୟ ଛୋଟ ଯାତ୍ରାର ସମୟ। ଯଦି ଆପଣ କିଛି ବୁକ୍ ପବ୍ଲିଶ କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ବୁକ୍ ପବ୍ଲିଶ ମଧ୍ୟ ହେଇପାରେ। ଗୁରୁ ଦେଖନ୍ତୁ ଆପଣଙ୍କର ସପ୍ତମ ଘରେ ଅଛନ୍ତି ଏବଂ ନିଜ ଘରେ ଅଛନ୍ତି। ସେ ନିଜ ଘରେ ରହି ଆପଣଙ୍କର ହଂସ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ତ ବହୁତ ଭଲ ସମୟ ମୁଁ କହିବି। ଯୋଉମାନେ ବିବାହ ମାନେ ହେଇପାରୁନଥିଲା, ସେମାନଙ୍କର ବିବାହ ପ୍ରସ୍ତାବ ମଧ୍ୟ ଏ ସମୟରେ ଆସିପାରେ। ବିବାହ କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପନ୍ନ ଏ ସମୟରେ ହେଇପାରେ। ବିବାହ ପ୍ରସ୍ତାବ ଆସିପାରିବ ଏଇ ସମୟରେ, ଭଲ ସମୟ। ମଙ୍ଗଳ ଦେଖନ୍ତୁ ଆପଣଙ୍କର ନବମ ଘରେ ଅଛନ୍ତି 12 ନଭେମ୍ବର ପର୍ଯ୍ୟନ୍ତ ଏବଂ ସେ ଦିଗ୍ବଳୀ ଅଛନ୍ତି, ତ ଡାଇରେକ୍ସନାଲ ଷ୍ଟ୍ରେନ୍ଥ ସହିତ ଅଛନ୍ତି। ତ ଭଲ ସମୟ କର୍ମକ୍ଷେତ୍ରକୁ ନେଇ। ଆପଣ କର୍ମକ୍ଷେତ୍ରରେ ବହୁତ ଏନର୍ଜେଟିକ ଆପଣ ଫିଲ୍ କରିବେ। ଶନି ଏ ପଞ୍ଚମ ଘରେ ନିଜ ଘରେ ଅଛନ୍ତି। ଶନିଙ୍କ ପାଇଁ ଯଦି ଆପଣ ପ୍ରୋବ୍ଲେମ ହଉଛି, ଆପଣ ଶନିବାର ଦିନ ଉପବାସ କରିପାରିବେ କିମ୍ବା ଶନିବାର ଦିନ ପିପଲ ଗଛ ମୂଳେ ଦୀପ ଜଳାଇ ପାରିବେ ଆପଣ। ସୂର୍ଯ୍ୟ ଆପଣଙ୍କର ଡେବିଲିଟେଡେଡ ଅଛନ୍ତି, ନିଚ ଅବସ୍ଥାରେ ଅଛନ୍ତି। ସିଏ ଅବଶ୍ୟ ଦ୍ୱାଦଶ ଘର, ସେ ଅସୁବିଧା ନୁହଁ। ତଥାପି ଯଦି ସୂର୍ଯ୍ୟଙ୍କ ପାଇଁ ପ୍ରୋବ୍ଲେମ ହଉଛି, ବେଷ୍ଟ ରେମେଡି ହଉଛି ଆପଣ ସୂର୍ଯ୍ୟଙ୍କୁ ପାଣି ଦେବା। ସୂର୍ଯ୍ୟଙ୍କୁ ଆପଣ ଗାଧୋଇ ସାରିଲା ପରେ ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ସୂର୍ଯ୍ୟଙ୍କ ମନ୍ତ୍ର କହି, ତାହେଲେ ବହୁତ ଭଲ। ଆପଣ ଏଇଟା କରିପାରିବେ। ଯଦି ବା ଆପଣଙ୍କ କୁଣ୍ଡଳୀ ପାଇଁ ସୂର୍ଯ୍ୟ ଦ୍ୱାଦଶ ଘରର କାରକ, ସେତେ ଭଲ ଗ୍ରହ ନୁହନ୍ତି। ଆପଣଙ୍କର ଡେଟ୍ ୱାଇଜ ପ୍ରେଡିକ୍ସନ ଯଦି ମୁଁ କହିବି, ଦେଖନ୍ତୁ 1 ତାରିଖ ଯୋଉ ସମୟ ଆପଣଙ୍କର ରହିବ, 1 ତାରିଖ ଯୋଉ ସମୟ ରହିବ ଆପଣଙ୍କର ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ବହୁତ ଆଧ୍ୟାତ୍ମିକ ଫିଲ୍, ଆତ୍ମସନ୍ତୋଷ ଫିଲ୍ କରିବେ ଏଇ ସମୟରେ। ବହୁତ ଭଲ ସମୟ, କିଛି ଅସୁବିଧା ନାହିଁ। 2 ଆଉ 3 ତାରିଖ ଦିନ ଆପଣଙ୍କର ବୁଦ୍ଧି କାମ କରିବ, ଆପଣ ଇଣ୍ଟୁଇସନ କାମ କରିବ। ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି ସେମାନଙ୍କ ପାଇଁ ଭଲ, ଯେମିତି ଡ୍ୟାନ୍ସିଂ ସିଙ୍ଗିଂ ଲାଇନ ଅଛନ୍ତି ସେମାନଙ୍କ ପାଇଁ ଭଲ। ନିଜ ସନ୍ତାନ ମାନଙ୍କ ପାଇଁ ଭଲ। ଆପଣ ସନ୍ତାନ ଏଇ ସମୟରେ ଭଲ କରିପାରିବେ। ଆପଣ ସନ୍ତାନଙ୍କ ସହିତ ଟ୍ୟୁନିଂ ବଢିବ, ସେ ଦୃଷ୍ଟିରୁ ଆପଣଙ୍କର ସମୟ ଭଲ। 4 ଓ 5 ତାରିଖ ଦିନ ସତର୍କ ରହିବା ପାଇଁ ମୁଁ କହିବି ଆପଣ। 4 ଓ 5 ତାରିଖ ଦିନ ଏ ସମୟରେ ଦେହ ଖରାପ ହେଇପାରେ। କାହା ସହିତ ବି ଆପଣ ଝଗଡ଼ା ଏଇ ସମୟରେ କରିବେନି। ଶତ୍ରୁ ଆପଣଙ୍କ ପାଖକୁ ଡିଷ୍ଟର୍ବ କରିପାରନ୍ତି। କିନ୍ତୁ ଭଲ ସେନ୍ସରେ ଯଦି କହିବି, ତାହେଲେ ମାମୁଁ କିମ୍ବା ମାଉସୀଙ୍କ ଠାରୁ ସାହାଯ୍ୟ ଏ ସମୟରେ ମିଳିପାରେ। 6 ଆଉ 7 ତାରିଖ ଦିନ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ ଯଦି ବିବାହ କରିଛନ୍ତି। ନହେଲେ ଆପଣଙ୍କର ମୁଁ କହିବି ବିଜନେସରେ ଭଲ କରିପାରିବେ, ବିଜନେସରେ ପାର୍ଟନରସିପରେ ଭଲ କରିପାରିବେ, ଜବରେ ମଧ୍ୟ ଭଲ, ଜବ୍ ପାଇଁ ମଧ୍ୟ ସମୟ ଭଲ। 8 9 ତାରିଖ ଦିନ ପୁଣି ସତର୍କ ରହିବା ପାଇଁ ମୁଁ କହିବି। 8 9 ତାରିଖ ଦିନ ଏ ସମୟରେ ମାନସିକ ଟେନସନ ଆସିପାରେ, କିଛି ବି ରିଜନ ପାଇଁ ହଉ। ଆପଣଙ୍କର ଯଦି ବିବାହ କରିଛନ୍ତି, ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି ନ୍ୟୁଜ କିମ୍ବା କାମ ଆସିପାରେ। 10 11 ତାରିଖ ଦିନ ଭାଗ୍ୟ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ। ହୁଏତ କୌଣସି ମନ୍ଦିରର ଆପଣ ଯାତ୍ରା ଏଇ ସମୟରେ କରିପାରନ୍ତି ଏ ସମୟରେ, କିମ୍ବା ନିଜର ନାତି ନାତୁଣୀ ଯଦି ଅଛନ୍ତି ତାଙ୍କ ସହିତ ଆପଣ ସମୟ ଅତିବାହିତ କରିବେ, ବହୁତ ଭଲ ସମୟ। 12 13 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଏକ୍ସପାନସନ କରିପାରିବେ। ଯାହା ବି କାମ କରୁଛନ୍ତି ଆପଣଙ୍କ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରଶଂସା ମିଳିବ। 14 15 ତାରିଖ ଦିନ ନୂଆ ସାଙ୍ଗ ଆପଣଙ୍କୁ ମିଳିପାରନ୍ତି। ସାଙ୍ଗମାନଙ୍କ ସହିତ ରହି ସମୟ ଅତିବାହିତ କରିବେ କିମ୍ବା ସାଙ୍ଗମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ। ବିଶେଷ କରି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରିବେ। ମାନେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ତାକୁ ଆପଣ ଫିକ୍ସ ଡିପୋଜିଟ୍ ହଉ, LIC ହଉ, ପୋଷ୍ଟ ଅଫିସ ହଉ, କୌଣସି ଜାଗାରେ ଆପଣ ରଖିପାରନ୍ତି, ତାର ପ୍ଲାନିଂ ଆପଣ କରିପାରନ୍ତି। 14 15 ତାରିଖ। 16 17 ତାରିଖ ଦିନ ପୁଣି ସତର୍କ ରହିବା ପାଇଁ କହିବି। ଏଇ ସମୟରେ ଆପଣଙ୍କ ଅଯଥା ଖର୍ଚ୍ଚ ହେଇପାରେ, କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। 18 19 ତାରିଖ ଦିନ ଭଲ ସମୟ, ଆପଣ ନିଜ ନିଜକୁ ସମୟ ଦେବେ। ଆପଣ ପ୍ଲାନିଂ କରିବେ ପୂର୍ବରୁ କଣ ଭୁଲ ହେଲା, ଆଗକୁ କଣ କରିବେ, ସମୟ ଭଲ। 20 21 ତାରିଖ ବେଷ୍ଟ ଦିନ, ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ଭଲ ଖାଇବାକୁ ମିଳିପାରେ ଏବଂ ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ବିଶେଷ କରି ଟଙ୍କା ଏ ସମୟରେ ଆପଣଙ୍କୁ ମିଳିପାରେ। 22, 23 ଓ 24 ତାରିଖ ଦିନ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ।
କିମ୍ବା ଆପଣଙ୍କର ଛୋଟ ଯାତ୍ରାର ଚାନ୍ସେସ୍ ଅଛି। 25 ଓ 26 ତାରିଖ ଦିନ ପୁଣି ମାଆଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ ଯୋଉଠି ବି ରହିବେ, ବହୁତ ଭଲ ସମୟ। 27 ଆଉ 28 ତାରିଖ ଦିନ ପୁଣି ସନ୍ତାନମାନଙ୍କ ପାଇଁ ସମୟ ଭଲ। ଆପଣ ନିଜ ପାଇଁ ନିଜର ବୁଦ୍ଧି କାମ କରିବ, କିଛି ନୂଆ କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିପାରେ, ଆପଣ ଆପଣଙ୍କ ସନ୍ତାନ ଭଲ କରିବେ କିମ୍ବା ନିଜର ସନ୍ତାନଙ୍କ ସହିତ ଆପଣଙ୍କ ଟ୍ୟୁନିଂ ବଢିବ। ଏବଂ 29 ଓ 30 ତାରିଖ ଦିନ ପୁଣି ଆପଣଙ୍କୁ ସତର୍କ ରହିବାକୁ ଦରକାର ନିଜ ସ୍ୱାସ୍ଥ୍ୟ ପାଇଁ, ଦେହ ଖରାପ ହେଇପାରେ, ଶରୀରର ଯତ୍ନ ନେବେ ଏବଂ କାହା ସହିତ ବି ଏ ସମୟରେ ଝଗଡ଼ା କରିବେନି, କିନ୍ତୁ ମାମୁଁ ମାଉସୀଙ୍କ ଠାରୁ ସାହାଯ୍ୟ ମିଳିପାରେ। ଯଦି ଓଭରଅଲ୍ କହିବି ସ୍ୱାସ୍ଥ୍ୟ ପାଇଁ, ତାହେଲେ ଆପଣଙ୍କର 4 ଓ 5 ତାରିଖ ଦିନ ଏବଂ 29 ଓ 30 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ। ତଥାପି ଯଦି ମୋତେ ପଚାରିବେ ବେଷ୍ଟ ସମୟ କ'ଣ, ତାହେଲେ ମୁଁ କହିବି 2 ଆଉ 3 ତାରିଖ ଦିନ ଏବଂ 27 ଓ 28 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। ଲଭ୍ ରୋମାନ୍ସ ପାଇଁ ମଧ୍ୟ ସେମ୍, ଆପଣଙ୍କର 2 ଆଉ 3 ତାରିଖ ଦିନ ଏବଂ 27 ଓ 28 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ। ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି। ଦେଖନ୍ତୁ, ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି କହିବାର ମାନେ ଆପଣଙ୍କର ହେଉଛି ଯେ ମାନେ ଏଇ ସମୟରେ ବିବାହର ପ୍ରସ୍ତାବ ଆସିପାରେ। ତା ମାନେ ନୁହେଁ ଯେ ମୁଁ ଦେଖନ୍ତୁ ଏଇ ସମୟରେ ବିବାହ ଯୋଗ ଅଛି କି ନା ମୁଁ ଚେକ୍ କରୁନି, ମୁଁ ଖାଲି କହୁଛି ମ୍ୟାରେଜ ପାଇଁ ଭଲ। ଯଦି ବିବାହର ଯୋଗ ଥିବ ନିଶ୍ଚିତ ଭାବରେ ହବ, ମାନେ ସେଇ ଟାଇମରେ, କିନ୍ତୁ ମ୍ୟାରେଜ ପାଇଁ ଭଲ ମାନେ ଆପଣଙ୍କ ବିବାହ ପ୍ରସ୍ତାବ ଆସିପାରେ। ଚାକିରି ପାଇଁ ଯଦି ମତେ କହିବେ ତାହେଲେ ମୁଁ କହିବି ଆପଣଙ୍କର ଫାଷ୍ଟ ଆପଣଙ୍କର 6 7 ତାରିଖ ଦିନ, ତାପରେ 12 ଓ 13 ତାରିଖ ଦିନ ଆପଣଙ୍କର ଚାକିରି ପାଇଁ ଭଲ। ବିଜନେସ୍ ପାଇଁ ଆପଣ ବିଜନେସରେ ଆପଣ ଏକ୍ସେଲ କରିପାରିବେ, ବିଜନେସ୍ ପାଇଁ ମଧ୍ୟ ସମୟ ଭଲ। ଗଜକେଶରୀ ଯୋଗ ଦେଖନ୍ତୁ ଆପଣଙ୍କର 5 ତାରିଖ, 12 ତାରିଖ, 19 ତାରିଖ, 26 ତାରିଖ ଦିନ ହେଉଛି। ତ ଗୁରୁଙ୍କଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ରହିବେ ଗଜକେଶରୀ ଯୋଗରେ ନିର୍ମାଣ ହୁଏ। ଗଜକେଶରୀ ଯୋଗରେ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ତ ଆପଣଙ୍କର ଯଦି ଟଙ୍କା କୋଉଠି ଫସିକି ଯଦି ରହିଛି ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ 5, 12, 19, 26 ତାରିଖ ଦିନ। ସତର୍କ ରହିବା ପାଇଁ ତ ମୁଁ କହିଦେଇଛି ଡେଟ୍ ଗୁଡ଼ିକ, ଆଉ ଥରେ ଏଠି ଲେଖା ହେଇଛି। ତାପରେ ଦେଖନ୍ତୁ ଅମାବାସ୍ୟା ଅଛି 23 ତାରିଖ। ଯଦି କୁଣ୍ଡଳୀରେ ରାହୁ ଖରାପ ଥିବେ, ରାହୁ ଏବେ ଦ୍ୱାଦଶ ଘରେ ଗୋଚର କରୁଛନ୍ତି, ରାହୁଙ୍କ ଦ୍ୱାଦଶ ଘରେ ଗୋଚର ଜେନେରାଲି ଭଲ ନୁହଁ। ଆଉ ଯଦି ରାହୁଙ୍କ ପାଇଁ ପ୍ରୋବ୍ଲେମ ହେଉଛି ଆପଣ ବହିବା ଜଳରେ ନଡ଼ିଆ ଭସେଇ ପାରିବେ ରାହୁ ଶାନ୍ତି ପାଇଁ, କିମ୍ବା ବିଷ୍ଣୁ ସହସ୍ର ନାମ କିମ୍ବା ଆପଣ କୌଣସି ବିଷ୍ଣୁଙ୍କ ମନ୍ତ୍ର ପାଠ କରିପାରିବେ। ପ୍ରତି ଅମାବାସ୍ୟା ଦିନ ଆପଣ ନଡ଼ିଆ ଭସେଇ ପାରିବେ। ଏବେ ରାହୁ ଆପଣଙ୍କ ଗୋଚରରେ ଭଲ ନୁହଁ, ଅଷ୍ଟମ ଘରେ ଆପଣଙ୍କର ଗୋଚର କରୁଛନ୍ତି, ରିସର୍ଚ୍ଚ ପାଇଁ ଭଲ ଖାଲି। ପ୍ରଦୋଷ ବ୍ରତ ଅଛି 5 ଓ 21 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଯଦି କୁଣ୍ଡଳୀରେ ଚନ୍ଦ୍ରମାଙ୍କ ରିଲେଟେଡ ପ୍ରୋବ୍ଲେମ ହେଉଛି, ଆପଣଙ୍କର ସାଙ୍ଗ ରିଲେଟେଡ କିଛି ପ୍ରୋବ୍ଲେମ ହେଉଛି, ମାନେ ଆପଣଙ୍କର ଫ୍ରେଣ୍ଡସିପ ଭଲ, ସାର୍କେଲ ଭଲ ନାହିଁ, କିମ୍ବା ଚନ୍ଦ୍ରଙ୍କ ପାଇଁ କିଛି ବି ପ୍ରୋବ୍ଲେମ ହେଉଛି, ଚନ୍ଦ୍ରମା ଡେବିଲିଟେଡ ଥିବେ, ନିଚ ଅବସ୍ଥାରେ ଥିବେ, ଆପଣ କରିପାରିବେ ଏ ବ୍ରତ। 5 ତାରିଖ ଦିନ ଦେଖନ୍ତୁ ଶନିବାର ପଡୁଛି ତାର, ତ ସେଥିପାଇଁ ସେଟା ଶନି ପ୍ରଦୋଷ, ତାର ଇମ୍ପୋର୍ଟାନ୍ସ ବଢିଯାଉଛି। ଆପଣ ଏଇ ଦିନ ଉପବାସ କରି ମେନ୍ ହେଲା ସନ୍ଧ୍ୟା ଟାଇମରେ, ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ଆପଣ ପୂଜା କରିପାରିବେ। କୁଣ୍ଡଳୀ ଯଦି ମଙ୍ଗଳ ରିଲେଟେଡ ଆପଣଙ୍କ ପ୍ରୋବ୍ଲେମ ହେଉଛି, ମଙ୍ଗଳ ଯଦି ଡେବିଲିଟେଡ ଥିବେ, ନିଚ ଅବସ୍ଥାରେ ଥିବେ, କିମ୍ବା ମଙ୍ଗଳଙ୍କ ପାଇଁ ଯଦି ଘରେ କଳହ ହେଉଛି, ଚତୁର୍ଥ ଘରେ ଯଦି ଥିବେ, ବିନାୟକ ଚତୁର୍ଥୀ କରିପାରିବେ, ସଂକଷ୍ଟି ଚତୁର୍ଥୀ କରିପାରିବେ। ପ୍ରତି ମାସରେ 2ଟି ପଡ଼ିବ। ଏ ମାସରେ 12 ତାରିଖ 27 ତାରିଖ ଦିନ ପଡୁଛି ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ ମଙ୍ଗଳ ରିଲେଟେଡ ଯଦି କିଛି ପ୍ରୋବ୍ଲେମ ହେଉଛି। କୁଣ୍ଡଳୀରେ ଗୁରୁ ଭଲ ଅଛନ୍ତି, ମୁଁ କହିଲି ଯଦି ପଖରା ଛୁଚି ଧାରଣ କରିପାରିବେ କିମ୍ବା ପାଣିରେ ଯୋଉ ଗାଧଉଛନ୍ତି ହଳଦୀ ପକେଇ ଗାଧେଇ ପାରିବେ। ଶନିଙ୍କ ପାଇଁ କହିଲି। କେତୁଙ୍କ ପାଇଁ ଯଦି ପ୍ରୋବ୍ଲେମ ହେଉଛି ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମ୍ବଳର ଦାନ କରିପାରିବେ। ଯଦି କମ୍ବଳ କିମ୍ବା କୌଣସି ଶୀତ ବସ୍ତ୍ର କିଛି ବି ହଉ, ତ ଯଦି ଆପଣ ଦାନ କରୁଛନ୍ତି ଟ୍ରାଏ କରିବେ 3ଟି କମ୍ବଳ ଦାନ କରିବା ପାଇଁ, ଆପଣଙ୍କ ପାଇଁ ଭଲ। ତ ଓଭରଅଲ୍ ଯଦି କହିବି ସମୟ ଆପଣଙ୍କ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ 12 ତାରିଖ ପର୍ଯ୍ୟନ୍ତ। 12 ତାରିଖ ପରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିମ୍ବା ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା ପାଇଁ ଭଲ ଏବଂ ଛୋଟ ଯାତ୍ରା ପାଇଁ ଭଲ। ତ ଏଇଟା ଥିଲା ଆପଣଙ୍କର କନ୍ୟା ଲଗ୍ନ ଏବଂ କନ୍ୟା ରାଶିମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।